ସ୍ୱର୍ଗ ନର୍କ କହିଲେ ଆମେ କ'ଣ ବୁଝିଥାଉ? ସ୍ୱର୍ଗ ନର୍କ କହିଲେ ଆମେ ବୁଝିଥାଉ କି ଏଇ ଲୋକରେ ନୁହେଁ, ଏ ଭୂଲୋକରେ ନୁହେଁ, ଏ ଭୂଲୋକ ଛଡ଼ା ଅଲଗା କୌଣସି ଲୋକରେ ସ୍ୱର୍ଗ ଆଉ ନର୍କ ଅବସ୍ଥିତ ଅଛି। ଆଉ ସ୍ୱର୍ଗ ଅର୍ଥାତ୍ ଯେଉଁଠି ସବୁକିଛି ସୁନ୍ଦର, ସବୁକିଛି ଭଲ, କୌଣସି ବି ପାପ ନାହିଁ, କୌଣସି ବି ଅପରାଧ ନାହିଁ, କୌଣସି ବି ଅନ୍ୟାୟ ନାହିଁ, କୌଣସି ବି ଅତ୍ୟାଚାର ନାହିଁ, କୌଣସି ବି ଅଧର୍ମ ନାହିଁ, କେବଳ ଶାନ୍ତି ଅଛି, ସୁଖ ଅଛି, ମଙ୍ଗଳ ଜୀବନ ଅଛି। ଠିକ୍ ନା? ଆଉ ନର୍କଟା ବିଲକୁଲ ୟା ଉଲ୍ଟାଟା, ଅର୍ଥାତ୍ ଯେଉଁଠି କେବଳ ହିଁ କେବଳ ପୀଡ଼ା ଅଛି, କଷ୍ଟ ଅଛି, ଅଶାନ୍ତି ଅଛି, ଦୁଃଖ ଅଛି, ଏମିତିଆ ଥିବା ଜାଗାକୁ ଆମେ ନର୍କ କହୁଛୁ। କିନ୍ତୁ ବାସ୍ତବରେ କ'ଣ ସ୍ୱର୍ଗ ନର୍କ ଏ ଭୂମିରେ ନାହିଁ? ଅଛି। ଦେଖନ୍ତୁ, ଆଜି ମଣିଷର ଯେଉଁ ଭ୍ରମିତ ଜ୍ଞାନ ଅଛି, ସେଇଥିରୁ ଆଜି ଏତେଟା ସମସ୍ୟା ଉତ୍ପନ୍ନ ହେଉଛି। ଏଇ ଲୋକ ଛଡ଼ା ଅଲଗା ଲୋକରେ ଥାଉ କି ନଥାଉ, ବା ସେଇ ଲୋକର ଅସ୍ତିତ୍ୱ ଥାଉ କି ନଥାଉ, ସେଇଟା ଜାଣିକି ଲାଭ କ'ଣ? ସେଇଟା ଥିଲେ ବି ଆମେ କିଛି କରିପାରିବାନି କି ନଥିଲେ ବି କିଛି କରିପାରିବାନି। ବାସ୍ତବରେ ମୋ ହିସାବରେ ସ୍ୱର୍ଗ ନର୍କ ଏଇ ଲୋକରେ ହିଁ ଅଛି, ପୃଥିବୀ ଲୋକରେ ହିଁ ଅଛି। ଶ୍ରେଷ୍ଠ ମଣିଷଙ୍କର ସଙ୍ଗ କଲେ, ସତ୍ୟ ମାର୍ଗୀ ଲୋକଙ୍କର ସଙ୍ଗ କଲେ ସେଇଠି ସ୍ୱର୍ଗ ଥାଏ। ଆଉ ଯେଉଁଠି ଆପଣ ଭୌତିକବାଦୀରେ ଉନ୍ମତ୍ତ, ଅଜ୍ଞାନୀ, ମୂର୍ଖ ଲୋକ, ଅଧର୍ମୀ, ଅନ୍ୟାୟୀମାନଙ୍କ ସଙ୍ଗ କଲେ, କୁସଙ୍ଗ କଲେ, ଅର୍ଥାତ୍ ସତ୍ସଙ୍ଗକୁ ବର୍ଜିତ କରିକି କୁସଙ୍ଗ କଲେ, ତାହେଲେ ସେଇଠି ହିଁ ନର୍କ ଥାଏ। ସେଇଥିପାଇଁ ତ ପଣ୍ଡିତମାନେ କହିଛନ୍ତି କି ଗୁଣୀଜନଙ୍କ ସଙ୍ଗ ହେଉଛି ସ୍ୱର୍ଗ, ଆଉ ଦୁର୍ଗୁଣୀ ମଣିଷଙ୍କ ସଙ୍ଗ ହେଉଛି ନର୍କ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଏ ସଂସାରରେ ଯାହା ବି କିଛି ହୁଏ, ତାର କୌଣସି ବି ନିର୍ଦ୍ଦିଷ୍ଟ ସମାଧାନ ଦିଆଯିବ ନାହିଁ ବା ନିର୍ଦ୍ଦିଷ୍ଟ ବିବେଚନା କରାଯିବ ନାହିଁ। ଏହା ତ ଲୋକଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ବାସ୍ତବରେ ପ୍ରସଙ୍ଗ କେମିତିକା ସେଇଟାକୁ ଦେଖିକିନି ବ୍ୟାଖ୍ୟାନ ଦିଆଯାଇଥାଏ। କିନ୍ତୁ ଯାହାର ସେଇ ବିଷୟ ମଧ୍ୟରେ କ୍ଲାରିଟି ନାହିଁ, ଅଣ୍ଡରଷ୍ଟାଣ୍ଡିଂର ଏତେ ଗଭୀରତା ନାହିଁ, ବୁଝିବାର ଏତେ କ୍ଷମତା ନାହିଁ, ସେ କ'ଣ କରିବ? ସେ ଉପରୁ ଉପରୁ ସେଇ ଜିନିଷଟାକୁ ଦେଖିକିନି, ବା ମନେ କରନ୍ତୁ ଗୋଟେ ବହି ପଢ଼ୁଛି, ଗୋଟେ ପ୍ୟାସେଜଟିଏ ପଢ଼ୁଛି, ତ ସିଏ ସେଇଟାକୁ ପଢ଼ିକି ଉପରୁ ଉପରୁ ତାର ଯେତିକି ବୌଦ୍ଧିକ ସ୍ତର ସେଇ ଅନୁସାରେ ବୁଝିକି ସମସ୍ତଙ୍କୁ ବୁଝେଇବାକୁ ଲାଗିବ, ଆଉ ସେଇଟା ହିଁ ଭାବି ନେବ ଠିକ୍। କିନ୍ତୁ ବାସ୍ତବରେ କ'ଣ ସେଇଟା ଠିକ୍? ମନେ କରନ୍ତୁ ମୁଁ ଏଇନେ ଗୋଟେ ଦଶମ ଶ୍ରେଣୀର ବହିଟିଏ ଆଣିଲି, ଠିକ୍ ଅଛି? ସେଇ ବହିରେ ABCDରେ ବାକ୍ୟ ଲେଖାଥିବ, ଠିକ୍ କି ନାହିଁ? ବା ଇଂଲିଶ ବହି କାହିଁକି, ଯଦି ଗଣିତ ବହି ବି ଆଣେ, ସେଇଥିରେ ବି ଯେଉଁ ଗଣିତର ଲେଖାଥିବ, ସେଇଥିରେ ସଂଖ୍ୟା ଗୁଡ଼ିକ ଯେଉଁ ଲେଖାଥିବ, ସେଇ ସଂଖ୍ୟା ଗୁଡ଼ିକ କ୍ଲାସ୍ 1 ଷ୍ଟାଣ୍ଡାର୍ଡ଼, କ୍ଲାସ୍ 2 ଷ୍ଟାଣ୍ଡାର୍ଡ଼ ପିଲା ବି ପଢ଼ୁଛନ୍ତି। 1 2 3 4 5 6 7 8 9 ଆଉ 0, ଏ 10ଟି ସଂଖ୍ୟା ବଦଳରେ ଆଉ କ'ଣ ଥିବ? କିଛି ନାହିଁ। ଆଉ ଏ ଗଣିତକୁ ସଲ୍ଭ କରିବା ପାଇଁ ଆମେ ଯେଉଁ ଚାରିଟା ଚିହ୍ନର ଉପଯୋଗ କରିଥାଉ, ପ୍ଲସ୍, ମାଇନସ୍, ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍, ଏଇଟା ହିଁ ତ ଥିବ। ତଥା ୟା ସହିତ ତାର ବିବରଣ ଦେବା ପାଇଁ, ତାକୁ ସିମ୍ପ୍ଲିଫାଇ କରିବା ପାଇଁ, ତାକୁ ବୁଝେଇବା ପାଇଁ ଶବ୍ଦରେ ଲେଖା ହେଇଥିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ କିନ୍ତୁ ଏ ବହିଟା ଆପଣ ଦୁଇଟା ଷ୍ଟୁଡେଣ୍ଟ ପାଖରେ ରଖନ୍ତୁ, ଜଣେ ଯିଏ ଏଇନେ କ୍ଲାସ୍ 1 ବା 2 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, ଆଉ ଜଣେ ଯିଏ ଏଇନେ କ୍ଲାସ୍ 10, 11 ବା 12 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ତ କ'ଣ ବହିଟା ସେମ୍ ରହିଲା, ପ୍ୟାସେଜଟା ସେମ୍ ରହିଲା, ଦୃଶ୍ୟଟା ବି ସେମ୍ ରହିଲା, ସଂଖ୍ୟା ଗୁଡ଼ିକ ସେମ୍ ରହିଲା, ଉଦାହରଣ ଗୁଡ଼ିକ ସେମ୍ ରହିଲା, ବହିର ପୃଷ୍ଠା ବି ସେମ୍ ରହିଲା, ଅର୍ଥାତ୍ ସବୁକିଛି ସେମ୍ ରହିଲା। କିନ୍ତୁ ସେ ଯେ ପ୍ରଥମ ବାଳକଟି, ଅର୍ଥାତ୍ ପ୍ରଥମ କକ୍ଷାର ବାଳକଟା କ'ଣ ସେଇଥିରୁ ଏତେଟା ବୁଝିପାରିବ, ଏତେଟା ଜ୍ଞାନ ନେଇପାରିବ, ଯେତେଟା କି ତା ଅପେକ୍ଷା ଯେଉଁ ଦ୍ୱିତୀୟ ବାଳକଟି ଥିଲା, ଅର୍ଥାତ୍ କକ୍ଷା 10, 11 ବା 12 ପିଲା ନେଇପାରିବ, ଯେତେଟା ତାର ବୌଦ୍ଧିକ କ୍ଷମତା ଥିବ, ଯେତେଟା ସେ ବୁଝିପାରିବ? ଆପଣ କହିବେ ନାହିଁ। କିନ୍ତୁ ନାହିଁଟା କ'ଣ ପାଇଁ କେବେ ଚିନ୍ତନ କରିଛନ୍ତି, ବିଚାର କରିଛନ୍ତି? ଚିନ୍ତନ ଅବଶ୍ୟ କରିଥିବେ, ବିଚାର ବି କରିଥିବେ। ଆଉ ମୁଁ ଯେହେତୁ ଏଇନେ ଆପଣଙ୍କ ସାମନେ ଏଇ ପରିସ୍ଥିତିଟା ଆଣିଲି, ଆପଣ ନିଃସନ୍ଦେହ ୟାକୁ ବୁଝିପାରୁଥିବେ। କାହିଁକି? କାହିଁକିନା ସମସ୍ତଙ୍କ ବୌଦ୍ଧିକ କ୍ଷମତା ସେଇ ପ୍ରକାର ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଏଇ ସଂସାରରେ ଯାହା କିଛି ବି ହେଉଛି, ଯେଉଁ କିଛି ବି ଦୃଶ୍ୟ ହେଉଛି, ଯେଉଁ କିଛି ବି ସମସ୍ୟା ଆସୁଛି, ତାହା ପ୍ରତି ସମସ୍ତଙ୍କ ଦୃଷ୍ଟିକୋଣ ସେମ୍ ନଥାଏ, ସମସ୍ତେ ତାକୁ ବୁଝିପାରନ୍ତିନି। ବାସ୍ତବରେ ଶ୍ରେଷ୍ଠ ମଣିଷ ପାଇଁ ସଙ୍କଟ ହେଉଛି ଅବସର, ଉପରକୁ ଉଠିବାରେ, ନିଜକୁ ଗୋଟେ ପରିଚୟ ଦେବା ପାଇଁ। ଅନ୍ୟଥା ତ ନିଜ ବାପା ମାରୁ ନାମ ପାଇକି ପରିଚିତ ତ ସମସ୍ତେ ହେଉଛନ୍ତି, କିନ୍ତୁ ନିଜ କର୍ମରୁ, ନିଜ ପ୍ରତିଭାରୁ କେତେ ଜଣ ପରିଚିତ ହେଉଛନ୍ତି? ନା ତ ଆମେ କୁକୁର ବିଲେଇର ବି ରଖିଦେଉ, ପୋଷା ପଶୁର ବି ରଖିଦେଉ, ନା ସମ୍ବର୍ଦ୍ଧନ ପାଇଁ ହେଇଥାଏ, କିନ୍ତୁ ପରିଚୟ ପାଇଁ ନୁହେଁ। ପରିଚୟ ତ ନିଜ କର୍ମ, ନିଜ ବ୍ୟବହାର, ନିଜ ଗୁଣ, ନିଜ ଆଚାର ବିଚାରରୁ ହେଇଥାଏ, ନିଜ ପ୍ରତିଭାରୁ ହେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତମେ କେଉଁ ସ୍କୁଲରେ ପଢ଼ିବ, ତମ ନାଁ କ'ଣ ହେବ, ତମ ପରିବେଶ କେମିତିକା ହେବ, ଏଇସବୁ ତମ ହାତରେ ନାହିଁ, ନା କେବେ ଥିଲା ନା ରହିବ। କିନ୍ତୁ ତମେ କ'ଣ କରିବ, ତମ କର୍ମ କେମିତିକା ହେବ, ତମ ରେସ୍ପନ୍ସଟା କେମିତିକା ହେବ ସେଇ ସ୍ଥିତି ପରିସ୍ଥିତି ପ୍ରତି, ସେଇଟା ତମ ହାତରେ ଅଛି। ଠିକ୍ କହୁଛି ନା ବନ୍ଧୁଗଣ? କିଛି ଲୋକ କୁହନ୍ତି ମୋ ଏନେ ସ୍ଥିତି ପରିସ୍ଥିତି ଖୁବ୍ ସମସ୍ୟାଜନକ, ଖୁବ୍ ସଙ୍କଟପୂର୍ଣ୍ଣ, ଖୁବ୍ ନିରାଶଜନକ। ତ ସେଇଥିରେ କିଛି ଲୋକ ଭାଙ୍ଗି ଯାଆନ୍ତି, ବିଖିରି ଯାଆନ୍ତି, କିଛି ଲୋକ ପଛଘୁଞ୍ଚା ଦେଇ ଦିଅନ୍ତି, ଡିପ୍ରେସନକୁ ଚାଲିଯାଆନ୍ତି କିଛି ଲୋକ। କିନ୍ତୁ ବାସ୍ତବରେ ଏହାକୁ ସେମାନେ କୁହନ୍ତି ଦୁର୍ଭାଗ୍ୟ। କିନ୍ତୁ ମୁଁ କହୁଛି ଏ ଦୁର୍ଭାଗ୍ୟଟା ବି ଗଠିତ କିଏ କରିଥିଲା? ଆପଣ ନିଜେ ନା ଆଉ କିଏ? ଆପଣ ନିଜେ କରିଥିଲେ। ଯଥା କର୍ମ ତଥା ଭାଗ୍ୟ। ତ ପୂର୍ବରୁ କରିଥିବା କର୍ମଟା ଆଜି ଭାଗ୍ୟ ରୂପରେ ଆପଣ ସେଇ ସ୍ଥିତି ପରିସ୍ଥିତି ଦେଖୁଛନ୍ତି। ସେଇଭଳିଆ ମଣିଷ ଆପଣଙ୍କ ଜୀବନରେ ଅଛି, ସେଇଭଳିଆ ପରିବେଶ ଆପଣଙ୍କ ଜୀବନରେ ଅଛି। ପୁଣି ଆଜି ଯାହା କରିବେ ସେଟା ଆଗତ ଭବିଷ୍ୟତରେ ଦେଖିବେ। ତ ବୁଦ୍ଧିମାନୀର କାମ କ'ଣ ହେଲା କି ଏଇନେ ବସି ରହିବା, ଆଉ ଯେଉଁ ଆଗରୁ ଯେଉଁ ଭୁଲ କାମଟା କରିଦେଇଛେ ତାର ଯେଉଁ ସଙ୍କଟପୂର୍ଣ୍ଣ ନିରାଶାଜନକ ପରିସ୍ଥିତି ଆସୁଛି ତା ଆଗରେ ମୁଣ୍ଡ ନୁଆଇ ନେବା, କର୍ମ କରିବା ନାହିଁ, ପଛଘୁଞ୍ଚା ଦେଇଦେବା ନା ଏଇଆ ଆଗରୁ ଯେଉଁ ଭୁଲ କର୍ମଟା କରିଛି, ଯେଉଁ ଭୁଲ ଜିନିଷଟା ମୁଁ କରିଛି, ତାର ପରିଣାମ ତ ଏଇନେ ଭୋଗୁଛି, ତ ପରିଣାମ ତ ଭୋଗିବାକୁ ପଡ଼ିବ, ତାଠୁ ତ ମୁଁ ବଞ୍ଚିପାରିବି ନାହିଁ। କିନ୍ତୁ ଭବିଷ୍ୟତରେ ଯାହାତେ କି ଏ ସ୍ଥିତିର ସୁଧାର ହଉ, ସେଇଥିପାଇଁ ମୁଁ ଆଜିଠୁ କର୍ମ କରିବି। ମନେ ରଖିଥିବେ ବନ୍ଧୁଗଣ, ଡରିବାର ଦରକାର ନାହିଁ। ଗୋଟେ ଜିନିଷ ମନେ ରଖିଥିବେ କି ଆପଣ ନା କିଛି ଆଣିଥିଲେ ନା କିଛି ନେଇକି ଯିବେ। ଯାହା ଏଇ ସଂସାର ପୂର୍ବରୁ ଥିଲା ତା ବର୍ତ୍ତମାନରେ ବି ଅଛି, ଆଉ ଆଗତ ଭବିଷ୍ୟତରେ ବି ବିଦ୍ୟମାନ ରହିବ। କିନ୍ତୁ ଆପଣ ଏ ସଂସାରକୁ ଆସିଛନ୍ତି, କିନ୍ତୁ ଅମର ହେଇକି ଯାଇପାରନ୍ତି। ଆଉ ଦ୍ୱିତୀୟତଃ ଏ ସଂସାରର ସଂସାଧନର ଆପଣ ସାଧନ ବନେଇକି ନିଜର ଉନ୍ନତି କରିପାରନ୍ତି, ସମାଜ ଉନ୍ନତି କରିପାରନ୍ତି, ରାଷ୍ଟ୍ରର ଉନ୍ନତି କରିପାରନ୍ତି। ଠିକ୍ କହୁଛି ନା ବନ୍ଧୁଗଣ? ଗୋଟେ ଭଲ ଛାତ୍ର କାହାକୁ କହିବେ ଆପଣ? ଗୋଟେ ଭଲ ଯୁବକ କାହାକୁ କହିବେ? ଗୋଟେ ଭଲ ସିଟିଜେନ୍ କାହାକୁ କହିବେ ଆପଣ? ଗୋଟେ ଭଲ ନାଗରିକ କାହାକୁ କହିବେ ଆପଣ? ବାସ୍ତବରେ ଯେଉଁମାନେ ନାଗରିକ ସେମାନେ କ'ଣ ଛାତ୍ରଛାତ୍ରୀ ନୁହେଁ? ମଣିଷର ନିର୍ମାଣ ହେଇଥାଏ ଛାତ୍ର ସ୍ଥିତିରୁ। ଛାତ୍ରୀ ସ୍ଥିତିରୁ ପ୍ରଥମେ ସେମାନେ ବିଦ୍ୟାଳୟ ଯାଆନ୍ତି। ତ ସେଇ ଯେଉଁ ନିଭଟା ପଡ଼ିଯାଇଛି, ସେଇ ଯେଉଁ ଫାଉଣ୍ଡେସନଟା ପଡ଼ିଯାଇଛି, ତାହା ଉପରେ ତ ସବୁକିଛି ହେଇଥାଏ ନା।
କିନ୍ତୁ ଆଜିର ଫାଉଣ୍ଡେସନ୍ କ'ଣ? ଆଜିର ଫାଉଣ୍ଡେସନ୍ ହେଉଛି ତୁମେ କେବଳ ରୋଜଗାର କରିବା ପାଇଁ ଯୋଗ୍ୟ ହେଇଯାଅ, ତାପରେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଭିତର ଅନ୍ଧକାର ଦୂର ହେଲା ନାହିଁ, ଅନ୍ତଃକରଣ ସ୍ୱଚ୍ଛ ହେଲା ନାହିଁ। ଯଦି କେବଳ ରୋଜଗାର କରିବା ପାଇଁ ଠିକ୍ ହେଇଗଲେ, ତାହେଲେ ପଶୁ ଆଉ ଆମ ମଧ୍ୟରେ ତଫାତଟା କ'ଣ ରହିଲା? ଠିକ୍ କହୁଛି ନା? ଆଉ ବାସ୍ତବରେ ରୋଜଗାର କରିବା ପାଇଁ ଠିକ୍ ହେଇଯାଅ, କିନ୍ତୁ କେଉଁ ରୋଜଗାରଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ଏଇନେ ଏ ସମୟ ପରିସ୍ଥିତି ଦେଶ କାଳକୁ ଦେଖିକିନି କେଉଁଟା ଏଇନେ ଅନୁପଯୁକ୍ତ, କେଉଁଟା ଉପଯୁକ୍ତ, କେଉଁଟା ଧର୍ମ ସତ୍ୟର ନୀତିରେ ଠିକ୍ ରୂପରେ ଉତ୍ତୀର୍ଣ୍ଣ ହେଉଛି, କ'ଣ ଏହା ଚିନ୍ତନ କରିପାରିବେ? କ'ଣ ଏହାର ବିଚାରିବାର ଆପଣଙ୍କ ପାଖେ ବିବେକ ରହିବ ନା? ଆଉ ସେଇଥିପାଇଁ ତ ଆଜି ଯେହେତୁ ବିବେକ ନାହିଁ, ମଣିଷ ଦେହ କେନ୍ଦ୍ର ଯଦି ଶାରୀରିକ ସ୍ତରରେ ଜିଇଛି, ଶରୀରରେ କ'ଣ ଚେତନା ଥାଏ? କିଛି ନଥାଏ। ଶରୀର ତ ପ୍ରାକୃତିକ ସ୍ତରରେ ଜିଇଥାଏ, ସେ କେବଳ ତାର ଭୋକ ମିଟାଇବାକୁ ଚେଷ୍ଟା କରିଥାଏ, ଇନ୍ଦ୍ରିୟ ତୃପ୍ତି କରିବାକୁ ଚେଷ୍ଟା କରିଥାଏ। ସେଇଥିପାଇଁ ତ ଆମେ ମାଛ ମାଂସ ଅଣ୍ଡା ଖାଉଛେ, କିନ୍ତୁ ଆମର ବିବେକ ନାହିଁ। ମାଛ ମାଂସ ଅଣ୍ଡାରେ ପ୍ରୋଟିନ୍ ଅବଶ୍ୟ ଅଛି, ଶରୀର ପାଇଁ ଆବଶ୍ୟକ ଜିନିଷ ଅବଶ୍ୟ ଅଛି, କିନ୍ତୁ ଯଦି ବିବେକ ଥାଇତା, ଯଦି ଆପଣ ଚେତନାୟୁକ୍ତ ଜୀବନ ଜିଇଥାନ୍ତେ, ତାହେଲେ ଏଇଆ ବୁଝିପାରିଥାନ୍ତେ କି ମୁଁ ମୋ ଶରୀରକୁ ପାଳିବା ପାଇଁ, ଶରୀରକୁ ଠିକ୍ ରଖିବା ପାଇଁ କ'ଣ ଅଲଗା ପ୍ରାଣୀର ଜୀବନ ନେବା ଠିକ୍? କ'ଣ ତାକୁ ଏ ସଂସାରରେ ରହିବାକୁ ହିଁ ନ ଦେବା ଠିକ୍? କ'ଣ ୟାକୁ ଧର୍ମ କୁହନ୍ତି? କ'ଣ ୟାକୁ ନ୍ୟାୟ କୁହନ୍ତି? ୟା ପରେ ପୁଣି ଆମେ କେତେ ନାନା ପ୍ରକାର ପୂଜା, କେତେ ନାନା ପ୍ରକାର ବ୍ରତ, କେତେ ନାନା ପ୍ରକାର ଓଷା କରୁଛୁ। ଆଉ ଦୁବିଧାର ବିଷୟ ଏଇଆ କି ଏଇଆ ସବୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ସହିତ ରୋଗ ବି ବଢ଼ି ବଢ଼ି ଚାଲିଛି। ଠିକ୍ ନା? କ'ଣ ସୁସ୍ଥମୟ ସମାଜ ହେଉଛି ନା ଅସୁସ୍ଥମୟ ସମାଜ ହେଉଛି? ରୋଗୀ ସମାଜ ହେଉଛି ନା ନିରୋଗୀ ସମାଜ ହେଉଛି? ନିଜକୁ ପଚାରନ୍ତୁ। ପଚାରିବା ବି ଦରକାର ନାହିଁ, ନିଜ ଆଶପାଶରେ ଦେଖନ୍ତୁ, ନ୍ୟୁଜ୍ରେ ମିଡ଼ିଆରେ ଦେଖନ୍ତୁ, ଆରାମସେ ବୁଝିପାରିବେ ମୋ କଥାରେ କେତେଟା ସତ୍ୟତା ଅଛି, କେତେଟା ମିଛପଣ ଅଛି। ଠିକ୍ କହୁଛି ନା ବନ୍ଧୁଗଣ? ଯେତେବେଳକୁ ଆପଣ ଗୁଣୀ ମଣିଷଙ୍କ ସଙ୍ଗ କରନ୍ତି, ସତ୍ୟପ୍ରିୟ ମଣିଷଙ୍କ ସଙ୍ଗ କରନ୍ତି, ଧର୍ମପ୍ରିୟ ମଣିଷଙ୍କ ସଙ୍ଗ କରନ୍ତି, ସେତେବେଳକୁ ଆପଣଙ୍କ ଅନ୍ତଃକରଣ ଶୁଦ୍ଧ ହେବା ସହିତ ଆପଣଙ୍କ ବାସ୍ତବିକ ପ୍ରଗତି ବି ହେଇଥାଏ। ଯେ ଦେହ ସ୍ତରରେ ଜିଇଥାଏ, ସେ ଜଡ଼ ବସ୍ତୁ ଜଡ଼ ଜିନିଷ ପ୍ରତି ଆସକ୍ତି ରଖିଥାଏ, ସେଇପଟକୁ ଟାଣି ହେଇଥାଏ, ତାକୁ ହିଁ ଏକତ୍ରିତ କରିବାରେ ଜୀବନ ବିତେଇ ଦିଏ। ଜଡ଼ ବସ୍ତୁ ସାଧନ ହେଇଥାଏ। ଅପରିଗ୍ରହର ଭାବନା ରଖନ୍ତୁ, ଯେତିକି ଆବଶ୍ୟକତା ସେତିକି ରଖିବି, କିନ୍ତୁ ବାସ୍ତବିକ ପ୍ରଗତି ମଣିଷର ଚେତନାରେ ହେଇଥାଏ। ମଣିଷ ଜନ୍ମ ଏଇଥିପାଇଁ ନୁହେଁ କି ଇନ୍ଦ୍ରିୟ ସ୍ତରରେ ଜିଇ ନେବି, ଶାରୀରିକ ସ୍ତରରେ ଜିଇ ନେବି, କିନ୍ତୁ ତା ବୋଲି ଏଇଆ ନୁହେଁ ଯେ ମୁଁ ମୋ ପାଇଁ ଗୋଟେ ଭଲ ଜୀବନ ବାଛିବି ନାହିଁ, ଦାରିଦ୍ର୍ୟପୂର୍ଣ୍ଣ ଜୀବନ ଯିବି ନା। ଭଲ ଜୀବନ ବାଛିବା ଦରକାର ପଡ଼ିଲେ ବହୁତ ପଇସାର ମାଲିକ ବି ହେବା, କିନ୍ତୁ ଏତେଟା ବି ପଇସା ନୁହେଁ ଯେଉଁଟାକି ଅଲଗା ଲୋକଙ୍କର ହିସ୍ସା ଆମେ ହଡ଼ପି ନେଉଛୁ। ଆଉ ସେ ବହୁତ ପଇସାରୁ ନିଜେ ବି ସୁଖୀରେ ରହିବା ତଥା ଯେତିକି ବଞ୍ଚିଲା କିଛି ନିଜ ପାଇଁ ରଖିକି ବାକି ତକ ଧର୍ମ କାମରେ ଲଗେଇଦେବା। ତ ଆପଣଙ୍କ ସଙ୍ଗତି କେଉଁ ପ୍ରକାର ହେଉଛି? ଯେଉଁ ପ୍ରକାର ସଙ୍ଗତି ସେଇ ପ୍ରକାର ହିଁ ଦଶା ଆପଣଙ୍କର, ସେଇ ପ୍ରକାର ତାକୁ ହିଁ ସ୍ୱର୍ଗ ନର୍କ କୁହାଯିବ। ଠିକ୍ ନା? ଗଧକୁ ଗଧ ମିଳିଗଲେ କେଉଁ ପ୍ରକାର କଥାବାର୍ତ୍ତା ହେବ? କୁକୁରକୁ କୁକୁର ମିଳିଗଲେ କେଉଁ କଥାବାର୍ତ୍ତା ହେବ? କେଉଁ ସ୍ତରର ଆଲୋଚନା ହେବ? କ'ଣ ସିଏ ଏଇଆ ଆଲୋଚନା କରିବ କି ଦେଶର ଏମିତିଆ ସ୍ଥିତି ହେଉଛି, ଇଏ ହେଉଛି, ଅର୍ଥ ବ୍ୟବସ୍ଥା କେମିତି, ରାଜନୀତି କେମିତି? କରିପାରିବ ନାହିଁ। ଠିକ୍ କହୁଛି ନା? ପ୍ରୌଦ୍ୟୋଗିକରେ କେମିତି ଆମେ ଆଗକୁ ବଢ଼ି ଯାଉଛୁ, ମାନବର ମୂଲ୍ୟ କେମିତି? କେବଳ ମାନବର ଶରୀର ହେଇଗଲେ ମାନବ ହେଇଯାଉନି ଆମେ, ମନୁଷ୍ୟତା ଥିବାରୁ ମନୁଷ୍ୟ କୁହାଯାଏ।
ଆଜି କୁକୁରକୁ ଘରେ ରଖୁଛୁ, କିନ୍ତୁ ଭାଇକୁ ବାହାରକୁ କରୁଛୁ, ଠିକ୍ ନା? ତ ଏଇଆ କହିବି ବନ୍ଧୁଗଣ କି ସ୍ୱର୍ଗ ନର୍କ କୌଣସି ଅଲଗା ଲୋକରେ ନାହିଁ, ଅଲଗା ସ୍ଥିତିରେ ନାହିଁ। ଏଇଠି ସ୍ୱର୍ଗ, ଏଇଠି ହିଁ ନର୍କ। ସତ୍ୟ ଆଡ଼କୁ ଗତି କଲେ, ସଦ୍ଗୁଣ ଲୋକଙ୍କ ସଙ୍ଗ କଲେ ତାକୁ ସ୍ୱର୍ଗ କୁହାଯାଏ। ଆଉ କୁସଙ୍ଗଙ୍କ ସଙ୍ଗ କଲେ, ମିଥ୍ୟାଚାରିକ ସଙ୍ଗ କଲେ, ପାପୀମାନଙ୍କ ସଙ୍ଗ କଲେ ତାକୁ ନର୍କ କୁହାଯାଏ। ଆଉ ଭଲ କାମରେ ପ୍ରଥମେ କଷ୍ଟ ଆସେ, ପୀଡ଼ା ଆସେ। କାହିଁକି? କାହିଁକିନା ସେଟା ମନ୍ଥନ ହୋଇଥାଏ। ଆଉ ମନ୍ଥନରେ ସଦା ପ୍ରଥମେ ବିଷ ବାହାରିଥାଏ, ତାପରେ ଅମୃତ। କିନ୍ତୁ ଭୁଲ କାମ ସଦା ହିଁ ଲୋଭନୀୟ ଲାଗିଥାଏ, ଆକର୍ଷଣୀୟ ଲାଗିଥାଏ। ସେଇଥିପାଇଁ ସେଇ ପ୍ରତି ସମସ୍ତେ ଟାଣି ହେଇଯାଆନ୍ତି। ଠିକ୍ କହୁଛି ନା? କିନ୍ତୁ ପରିଣାମ ସ୍ୱରୂପ ସେ ଯଦି ପ୍ରଥମ 2 ବର୍ଷ ସୁଖ ଦେଲା, ମଙ୍ଗଳ ଦେଲା, ତାପରେ 20-25 ବର୍ଷ ପୁରା କଣ୍ଟାରେ ଭରି ଦେଇଥାଏ। ନୀରସ ହେଇଯାଏ ଜୀବନ, ବେରଙ୍ଗ ହେଇଯାଏ ଜୀବନ। ନିଜକୁ ପଚାରନ୍ତୁ, ଦେଖନ୍ତୁ, ଆତ୍ମ ଅବଲୋକନ କରନ୍ତୁ। ତ ସତ୍ୟର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ଧର୍ମକୁ ଆଗକୁ ବଢ଼ାଇ ଚାଲନ୍ତୁ, ଆଉ ନିଜେ ଜ୍ଞାନ ଅର୍ଜନ କରନ୍ତୁ, ନିଜର ଅନ୍ତଃକରଣର ଅନ୍ଧକାରକୁ ଛାଟନ୍ତୁ ଆଉ ଚାରିଆଡ଼େ ଜ୍ଞାନ ପ୍ରଚାର କରିଯାଆନ୍ତୁ। ନିଜର ବି ମଙ୍ଗଳ ହେବ, ଅଲଗା ଲୋକର ବି ମଙ୍ଗଳ ହେବ। ଶ୍ରେଷ୍ଠ ମଣିଷ ରାଷ୍ଟ୍ର ପାଇଁ ଜିଇଥାଏ, ପରିବାର ପାଇଁ ନୁହେଁ। ରାଷ୍ଟ୍ର ତା ପରିବାର ହେଇଥାଏ, ପରିବାର ତା ରାଷ୍ଟ୍ର ନୁହେଁ।